ନମସ୍କାର ଦର୍ଶକ ବନ୍ଧୁ, ଷ୍ଟାର ଓଡ଼ିଆ ଭଏସରେ ଆପଣମାନଙ୍କୁ ସ୍ୱାଗତମ। ଗୃହିଣୀମାନଙ୍କ ପାଇଁ 10ଟି ରୋଷେଇ ଟିପ୍ସ ବିଷୟରେ ଆସନ୍ତୁ ଜାଣିବା। ସମୟ ବାହାର କରି ଥରେ ନିଶ୍ଚୟ ଦେଖନ୍ତୁ। ନମ୍ବର 1, ସର୍ବଦା ତରକାରୀ ତିଆରି କଲାବେଳେ କମ୍ ଆଞ୍ଚରେ ମସଲା ଭାଜନ୍ତୁ। ଏହାଦ୍ୱାରା ତରକାରୀର ସ୍ୱାଦ ଏବଂ ରଙ୍ଗ ଭଲ ହୋଇଥାଏ। ନମ୍ବର 2, ତରକାରୀକୁ ସ୍ୱାଦିଷ୍ଟ କରିବା ପାଇଁ ତରକାରୀର ଗ୍ରେଭିରେ ଅଳ୍ପ ଚିନି ପକାନ୍ତୁ। ଏହାଦ୍ୱାରା ତରକାରୀ ସ୍ୱାଦିଷ୍ଟ ଲାଗିଥାଏ। ନମ୍ବର 3, ପନିପରିବା କାଟିବା ପାଇଁ ସବୁବେଳେ କାଠରେ ନିର୍ମିତ ବୋର୍ଡ଼ ବ୍ୟବହାର କରନ୍ତୁ। ନମ୍ବର 4, ଅଦା ରସୁଣର ପେଷ୍ଟକୁ ଅଧିକ ଦିନ ରଖିବା ପାଇଁ ସେଥିରେ ଅଳ୍ପ ଲୁଣ ଏବଂ ଗରମ ତେଲ ପକାନ୍ତୁ। ନମ୍ବର 5, ଖାଦ୍ୟକୁ ବାରମ୍ବାର ଗରମ କରନ୍ତୁ ନାହିଁ। ଖାଦ୍ୟରେ ଥିବା ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଇଥାଏ। ନମ୍ବର 6, ଫ୍ରିଜକୁ ଦୁର୍ଗନ୍ଧ ମୁକ୍ତ କରିବା ପାଇଁ ଫ୍ରିଜ୍ ଭିତରେ କିଛି ଲେମ୍ବୁ କାଟିକି ରଖନ୍ତୁ। ନମ୍ବର 7, ଅରୁଆ ଭାତ ଗୋଟି ଗୋଟି ହେବା ପାଇଁ ଭାତ ପାଣିରେ ଅଳ୍ପ ଲେମ୍ବୁ ରସ ଏବଂ ଘିଅ ପକାନ୍ତୁ। ନମ୍ବର 8, ଯଦି ଅଣ୍ଡା ଚଟାଣ ଉପରେ ପଡ଼ିଗଲେ ପ୍ରଥମେ ଏଥିରେ ଅଳ୍ପ ଲୁଣ ପକାଇଲେ ଶୀଘ୍ର ଦାଗ ଛାଡ଼ି ଯାଇଥାଏ। ନମ୍ବର 9, ଅଣ୍ଡା ସିଝାଇଲା ବେଳେ ସେଥିରେ କିଛି ତେଲ କିମ୍ବା ଲୁଣ ପକାଇଲେ ଶୀଘ୍ର ସିଝି ଯାଇଥାଏ। ନମ୍ବର 10, ମାଂସ ରାନ୍ଧିବା ସମୟରେ ଯଦି ମାଂସ ଜଲ୍ଦି ନ ସିଝେ, ସେଥିରେ 2-4 ଖଣ୍ଡ ଅମୃତଭଣ୍ଡା କାଟିକି ପକାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଅପଡ଼େଟ୍ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।